ମଧ୍ୟରେ ଲଢ଼େଇ। ମାର୍ନେ ମର୍କେଲ ଏବଂ ଏଲ୍ବି ମର୍କେଲ। ମାର୍ନେ ମର୍କେଲ ଟିମ୍ ଇଣ୍ଡିଆର ବୋଲି କୋଚ୍ ଏବଂ ଏଲ୍ବି ମର୍କେଲ ଦକ୍ଷିଣ ଆଫ୍ରିକାର କୋଚିଂ ପରାମର୍ଶଦାତା। ତେବେ କ୍ରିକେଟ ମଇଦାନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ ଆଉ ଏହି ମ୍ୟାଚ୍ ରୋମାଞ୍ଚକର ହେବ, କାରଣ ଚଳିତ ଟି20 ବିଶ୍ୱକପ୍ରେ ଏହି ଲଢ଼େଇ କେବଳ ଖେଳାଳିଙ୍କ ମଧ୍ୟରେ ସୀମିତ ନାହିଁ, ବରଂ ଏହି ଦୁଇ ଚର୍ଚ୍ଚିତ ଭାଇଙ୍କ ମଧ୍ୟରେ ରହିଛି। ଆଉ ଏହି ଦୁଇ ଭାଇ ହେଉଛନ୍ତି ମାର୍ନେ ମର୍କେଲ ଏବଂ ଏଲ୍ବି ମର୍କେଲ। ଦକ୍ଷିଣ ଆଫ୍ରିକାର ଏହି ଦୁଇ ଭାଇ ଦିନେ ନିଜ ଦେଶ ପାଇଁ ଏକାଠି କ୍ରିକେଟ ଖେଳୁଥିଲେ, କିନ୍ତୁ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସେମାନେ ପରସ୍ପର ବିରୋଧୀ ଶିବିରରେ ଅଛନ୍ତି। ମାର୍ନେ ମର୍କେଲ ଏବେ ଭାରତୀୟ ଦଳର ବୋଲିଂ କୋଚ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟପଟେ ବଡ଼ ଭାଇ ଏଲ୍ବି ମର୍କେଲ ଦକ୍ଷିଣ ଆଫ୍ରିକା ଦଳର ଜଣେ ପରାମର୍ଶଦାତା ଭାବରେ ଡଗ୍ ଆଉଟ୍ରେ ବସିଛନ୍ତି। ତେବେ ଭାରତୀୟ ବୋଲରକୁ ମାର୍ନେ ମର୍କେଲ ଗୁରୁମନ୍ତ୍ର ଦେଉଛନ୍ତି, ଯାହାଫଳରେ ସେମାନେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିପାରିବେ। ଅନ୍ୟପଟେ ଏଲ୍ବି ମର୍କେଲ ନିଜ ଦେଶର ଖେଳାଳିଙ୍କୁ ଭାରତୀୟ ବୋଲିଂରୁ ରକ୍ଷା ପାଇବା ଏବଂ ଆକ୍ରମଣ କରିବା ପାଇଁ ଶିଖାଉଛନ୍ତି। ଏହା ପ୍ରଥମ ଥର ନୁହେଁ ଯେ ଦୁଇ ଭାଇ ପରସ୍ପର ବିରୋଧରେ ଅଛନ୍ତି, କିନ୍ତୁ ବିଶ୍ୱକପ୍ ପରି ଏକ ବଡ଼ ମଞ୍ଚରେ ଏବଂ କୋଚିଂ ଷ୍ଟାଫ୍ ଭାବରେ ଏହା ଏକ ବିରଳ ଘଟଣା। ଗତ ସଂସ୍କରଣ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। ତେଣୁ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଥିବା ବେଳେ ଭାରତ ନିଜର ଆଧିପତ୍ୟ ବଜାୟ ରଖିବାକୁ ଚାହିଁବ। ସୟଦ ରହିଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୟଦ। ଦୁଇ ଭାଇଙ୍କ ଭିତରେ ଦିନେ ଯେଉଁ ଦୁଇ ଭାଇ ନିଜ ଦଳ ପାଇଁ ଖେଳୁଥିଲେ, ଆଜି ଦୁଇ ଭାଇ ଉଭୟ ଅଲଗା ଅଲଗା ଟିମ୍ ପାଇଁ କୋଚିଂ କରୁଛନ୍ତି ଏବଂ ସେଇ ଦୁଇ କୋଚଙ୍କର ରଣନୀତିକୁ ନେଇ ଆଜି ଦୁଇ ଭାଇଙ୍କ ଭିତରେ ଏକ ପ୍ରକାର ଲଢ଼େଇ ହେବାକୁ ଯାଉଛି।
ଦେଖନ୍ତୁ ତପନ, ଯେଉଁଭଳି ଭାବରେ ଆଜିର ଯୋଉ ମ୍ୟାଚ୍ ଅଛି, ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅଛି, ସୁପର 8 ର ମ୍ୟାଚ୍ ଅଛି, ସେହି ମ୍ୟାଚ୍ କୁ ନେଇକି କହିପାରିବା ସମସ୍ତଙ୍କ ନଜର ରହିଛି, କାହିଁକି ନା ସୁପର 8 ର ମ୍ୟାଚ୍ ଦୁଇଟା ଟିମ୍ ଅଛନ୍ତି, ସାଉଥ ଆଫ୍ରିକା ହୁଅନ୍ତୁ କି ଦକ୍ଷିଣ ଆଫ୍ରିକା ହୁଅନ୍ତୁ, ଦୁଇଟା ଟିମ୍ ର ମ୍ୟାଚ୍ ଉପରେ, ଦୁଇ ଟିମ୍ ର ପରଫର୍ମାନ୍ସ ଉପରେ ସମସ୍ତଙ୍କ ନଜର ରହିବ। ଦୁଇଟି ଟିମ୍ ର ଯୋଉ ଆପଣ ଯାହା କହୁଥିଲେ, ଯୋଉ ଦୁଇ ଭାଇ ଖେଳୁଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ, ଦୁଇ ଭାଇଙ୍କୁ ନେଇକି ତ ଚର୍ଚ୍ଚା ରହିଛି, କାହିଁକି ନା ଦୁଇ ଭାଇ ଦୁଇ ଟିମ୍ ର ଗୋଟେ ସପୋର୍ଟିଭ ଷ୍ଟାଫ ରହିଛନ୍ତି, ଜଣେ କୋଚ ରହିଛନ୍ତି, ଅନ୍ୟ ଜଣେ କୋଚ ରହିଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ନେଇକି ତ ଗୋଟେ ରୋଚକ ସ୍ଥିତି ରହିଛି। କିନ୍ତୁ ଯଦି ଆମେ କହିବା କ୍ରିକେଟ ଫ୍ୟାନ ହିସାବରେ, ଯୋଉ ଗୋଟିଏ ଭାରତୀୟ ହିସାବରେ, ଆଉ ସେ ମ୍ୟାଚ୍ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଆମେ ଚର୍ଚ୍ଚା କରିପାରିବା କି ଭାରତ ଦକ୍ଷିଣ ଆଫ୍ରିକାର ଯୋଉ ସୁପର 8 ର ଯୋଉ ପ୍ରଥମ ମ୍ୟାଚ୍ ଅଛି, ନିଶ୍ଚିତ ଗୋଟେ ମୋମେଣ୍ଟମ କ୍ରିଏଟ କରିବା, କାହିଁକି ନା ସୁପର 8 ର ଏଟା ହଉଛି ପ୍ରଥମ ମ୍ୟାଚ୍। ତା ସହିତ ଯୋଉ ଗ୍ରୁପ ର ଦି ଜଣ ଖେଳିଥିଲେ, ଭାରତୀୟ ଗ୍ରୁପରେ ସେ ଟପର ହେଇଥିଲା ଆଉ ଦକ୍ଷିଣ ଆଫ୍ରିକା ମଧ୍ୟ ନିଜ ଗ୍ରୁପରେ ଟପର ହେଇଥିଲା। ଚାରିଟା ଯୋଉ ମ୍ୟାଚ୍ ସେମାନେ ଯୋଉ ଗ୍ରୁପର ମ୍ୟାଚ୍ ହେଇଥିଲା, ସବୁ ଗ୍ରୁପର ମ୍ୟାଚରେ ସେମାନେ ଟପର ଥିଲେ। ଏପର୍ଯ୍ୟନ୍ତ ଦୁଇଟି ଟିମ୍ ଅପରାଜୟ ରହିଛନ୍ତି। ତ ବର୍ତ୍ତମାନ ପାଇଁ ଯୋଉ ଟିମ୍ ବି ମ୍ୟାଚ୍ ଜିତିବ ସେ ଅପରାଜୟ ତାର ରହିବ, ଆଉ ଯୋଉ ଟିମ୍ ହାରିବ ସେ ବର୍ତ୍ତମାନ ଅପରାଜୟ ତାଲିକାରୁ କଟିଯିବ।
ତେବେ ସୈୟଦ, ଆଜିର ମ୍ୟାଚ୍ କଥା ଯଦି ଆମେ ଦେଖିବା, ଯାହା ସୁପର 8ରେ ଅଭିଯାନ ଆରମ୍ଭ କରିବା ପାଇଁ ଆଜି ଦୁଇଟି ଟିମ୍ ନିଜର ପ୍ରୟାସ କରିବେ ସୁପର 8ରୁ ଅଭିଯାନ ଆରମ୍ଭ କରିବା ପାଇଁ, ତେଣୁ ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଦକ୍ଷିଣ ଆଫ୍ରିକା ଏତେ ହାଲକା ଭାବରେ ଆମେ ନେଇପାରିବା ନାହିଁ। ଦକ୍ଷିଣ ଆଫ୍ରିକାକୁ କେତେବେଳେ ବି ତାଙ୍କର ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ମାନେ ମୋଡ଼ ପରିବର୍ତ୍ତନ କରିପାରନ୍ତି ଗେମ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଖାସ କରି ଏଇ ୱାର୍ଲଡ କପ୍ ବିଷୟରେ ଆମେ ଯଦି ଚର୍ଚ୍ଚା କରିବା, ଏଇ ୱାର୍ଲଡ କପ୍ ରେ ଟିମ୍ ଇଣ୍ଡିଆର ହାଇଏଷ୍ଟ ସ୍କୋର ଯାହା ଥିଲା 240 ଫର 6, ମାନେ 240 ରନ୍ କରିଥିଲା। ଆଉ ଦେଖନ୍ତୁ, ସାଉଥ ଆଫ୍ରିକା ମଧ୍ୟ ତାର ହାଇଏଷ୍ଟ ସ୍କୋର ହଉଛି 210 ରନ୍। ତ କୋଉଠି ନା କୋଉଠି ଦୁଇ ଟିମ୍ ଭିତରେ ସେ ଷ୍ଟ୍ରେନ୍ଥ ଅଛି, 200 ପ୍ଲସ ର ଯୋଉ ସ୍କୋର ପାଇଁ ଆମେ ଯୋଉ ଟାର୍ଗେଟ ରଖିଥାଉ, ଗୋଟେ ସେଫ୍ ସ୍କୋର, ତ ସେଇ ହିସାବରେ କହିପାରିବା ଦିଟା ଟିମ୍ 200 ପ୍ଲସ ସ୍କୋର କରିବାକୁ ସକ୍ଷମ। ତ ଗୋଟେ ବଡ ସ୍କୋରିଂ କରିବାରେ କିଛି ସେମିତି ପ୍ରୋବ୍ଲେମ ହବ ନାହିଁ। ଆଉ ଯଦି କହିବା କିଛି ପ୍ଲେୟାର ମାନଙ୍କୁ, ଯେମିତି କି ପ୍ଲେୟାର ମାନଙ୍କୁ ଯଦି ନଜର ରଖିବା, ଭାରତୀୟ ପ୍ଲେୟାର ଭିତରେ କହିବା ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଇଶାନ କିଶନ ହୁଅନ୍ତୁ, ଅଭିଷେକ ଶର୍ମା, ଏଇ ଯୋଉ ତିନି ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି ତାଙ୍କ ଉପରେ ବିଶେଷ ଫୋକସ ରହିବ। ଆଉ ଯଦି ବୋଲର କହିବା, ଭାରତୀୟ ବୋଲର ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଆଉ ବରୁଣ ଚକ୍ରବର୍ତ୍ତୀ, ଇଏ ତିନି ଜଣ ବୋଲରଙ୍କ ଉପରେ ବର୍ତ୍ତମାନ ଫୋକସ ରହିବ। ଅନ୍ୟପଟେ ଯଦି ଆମେ ସାଉଥ ଆଫ୍ରିକା କଥା କହିବା, ଆଡେନ ମାକ୍ରମ କଥା କୁହନ୍ତୁ, କ୍ୱିଣ୍ଟନ ଡିକକ୍ କୁହନ୍ତୁ ଆଉ ଟ୍ରିଷ୍ଟାନ ଷ୍ଟବ୍ସ, ଏଇ ଯୋଉ ତିନି ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି ୟାଙ୍କ ଉପରେ ବର୍ତ୍ତମାନ ଫୋକସ ରହିବ। ଆଉ ବୋଲର ଯଦି କହିବ, କାଗିସୋ ରାବାଡା ହୁଅନ୍ତୁ, ମାର୍କୋ ଜେନସେନ କୁହନ୍ତୁ, ଲୁଙ୍ଗି ଏନଗିଡି, ତାଙ୍କ ଭିତରେ ଯୋଉ ଭାବରେ କିଭଳି କମ୍ପିଟିସନ ହଉଛି, ଏଇ ଯୋଉ ପ୍ରମୁଖ ପ୍ଲେୟାର ଅଛନ୍ତି ତାଙ୍କ ସହିତ କେମିତି ପ୍ଲେୟାର ମାନଙ୍କର କେମିତି ଯୁଗଳବନ୍ଦୀ ହଉଛି, କେମିତି ଟକରାଟକରି ହଉଛି, ତାହା ହିଁ ଡିସାଇଡ କରିବା ମ୍ୟାଚର କିଏ ବିଜେତା। ତା ସହିତ ଆଉ ଗୋଟେ ମୁଁ ଆଡ କରିବା ପାଇଁ ଚାହିଁବି, ଯୋଉ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯୋଉ ମ୍ୟାଚଟା ହଉଛି ସେଥିରେ ଗୋଟେ ଡ୍ୟୁର ଗୋଟେ ବହୁତ ବଡ ଫ୍ୟାକ୍ଟର ଥାଏ। ତ କାହିଁକି ନା ଡ୍ୟୁକୁ ନେଇକି ଯେତେବେଳେ ମ୍ୟାଚ ଯେତେବେଳେ ଇଏ ହୁଏ, ତ ସେ ମ୍ୟାଚ ଯେତେବେଳେ ଖେଳାଯାଏ ସେତେବେଳେ ଡ୍ୟୁ ଗୋଟେ ବଡ ଫ୍ୟାକ୍ଟର ଚୁଜ୍ ହେଇଥାଏ। ତ ସେଥିପାଇଁ ଟସ୍ ଜିତିକି କୋଉ ଟିମ୍ କଣ ଡିସିସନ ନେଉଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ କୁହାଯାଏ କି ଏଇ ଯୋଉ ଷ୍ଟାଡିୟମରେ, ଅହମ୍ମଦାବାଦର ଯୋଉ ଷ୍ଟାଡିୟମରେ ଯେତେବେଳେ ଟିମ୍ ଟସ୍ ଜିତିଥାଏ, ସେମାନେ ଚେଷ୍ଟା କରନ୍ତି ଯେ ପ୍ରଥମେ ବୋଲିଂ ନିଅନ୍ତି, ଫଳରେ କି ସେମାନେ ଚେସ୍ କରିବାକୁ ଫାଇଦା ହବ। ତ କାହିଁକି ନା ଯିଏ ବି ଚେସ୍ କରିଥାଏ ତାର ରେକର୍ଡ ଭଲ ରହିଥାଏ, ଚେସ୍ ର ରେକର୍ଡ ବହୁତ ଭଲ ରହିଛି ଷ୍ଟାଡିୟମରେ। ତ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ କି ଏଇ ଯୋଉ
ଆଉ ଗୋଟେ କଥା ସହିତ, ଚଳିତ ସିଜନରେ ଦୁଇଟି ଯୋଉ ଟିମ୍ ରହିଛନ୍ତି, ଏମାନେ ମଧ୍ୟ ପ୍ରଥମ ଥର ମୁହାଁମୁହିଁ ହେଉଛନ୍ତି ଚଳିତ ସିଜନରେ।
ନିଶ୍ଚିତ, କାହିଁକି ନା ଦିଟା ଟିମ୍ ଅଲଗା ଅଲଗା ଗ୍ରୁପରେ ଥିଲେ। ଗୋଟିଏ ଟିମ୍ ଗ୍ରୁପ ଏ ରେ ଥିଲା, ଗୋଟେ ଗ୍ରୁପ ଡି ରେ ଥିଲା। ତ ନିଶ୍ଚିତ ଭାବେ ତାଙ୍କ ଭିତରେ ମୁକାବିଲା ହେଇନଥିଲା। ଆଉ ଯୋଉ ସେମାନେ ଯୋଉ ଗ୍ରୁପରେ ଯୋଉ ମ୍ୟାଚ ସବୁ ଖେଳିଛନ୍ତି, ଯୋଉ ଟିମ୍ ବିପକ୍ଷରେ, ସେ ଟିମ୍ ବିପକ୍ଷରେ ସେମାନେ ବିଜୟୀ ହୋଇଛନ୍ତି। ଭାରତ କଥା କୁହନ୍ତୁ କି ସାଉଥ ଆଫ୍ରିକା କଥା କୁହନ୍ତୁ, କେବେ ବି ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇନାହାନ୍ତି।
ହଁ, ନିଶ୍ଚିନ୍ତ ଭାବରେ ସୈୟଦ, ଆଜିର ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଗୋଟେ ରୋଚକ।
ଆପଣ ମଧ୍ୟ ପୁରା ମ୍ୟାଚ୍ର ଏବଂ